ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ସମସ୍ତେ ୟୁଟ୍ୟୁବର ମାନେ ଆପଣଙ୍କୁ କହୁଥିବେ କି ଆପଣ ୟୁଟ୍ୟୁବରୁ ମଧ୍ୟ ଇନକମ୍ କରିପାରିବେ। ୟୁଟ୍ୟୁବରୁ ଇନକମ୍ ମଧ୍ୟ କରିହେଉଛି ଆଉ ପ୍ରଚୁର ଇନକମ୍ କରିହେଉଛି, ଯାହାର ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କରିକି ଦେଖେଇଛି ସକ୍ସେସଫୁଲ୍ ୟୁଟ୍ୟୁବର୍ସ ମାନଙ୍କର ସବସ୍କ୍ରାଇବର ଏବଂ ଅର୍ଣ୍ଣିଂ କେତେ ହେଉଛି, ଆଉ ତାର ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯଦି ଭାବୁଛନ୍ତି ଯେ ସତରେ ଯଦି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବି ତ ମୁଁ କ'ଣ କରିବି, ୟୁଟ୍ୟୁବ୍ କେଉଁ ଟାଇପ୍ର ଭିଡ଼ିଓ ପକେଇବି, ମୋର ଭିଡ଼ିଓ କେମିତି ସବୁ ଲୋକମାନେ ଦେଖିବେ, ଆଉ କେମିତି ମୁଁ କେଉଁଠୁ ଭିଡ଼ିଓ ପାଇବି, କଣ୍ଟେଣ୍ଟ କେଉଁଠୁ ପାଇବି, ତ ବୁଝିପାରୁଛନ୍ତି ନା? ତ ସମସ୍ତେ ତ ସବୁବେଳେ ଆପଣଙ୍କୁ କହିଥିବେ ଯେ ମୁଁ ବି ଆପଣଙ୍କୁ ମଧ୍ୟ କହିଛି କି ଆପଣମାନଙ୍କର ନିଜର ସ୍କିଲ୍ ଅନୁସାରେ ଆପଣ ଭିଡ଼ିଓ ବନାନ୍ତୁ, ତାପରେ ସେଟାକୁ ଅପଲୋଡ଼ କରନ୍ତୁ, ଦେଖିବେ 100% ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବ ଆଉ ଭ୍ୟୁଜ୍ ମଧ୍ୟ ବଢ଼ିବ। ତ ଦେଖନ୍ତୁ, ଆକ୍ଚୁଆଲି ଆଉ ଗୋଟେ ଦେଖନ୍ତୁ, ସିମ୍ପଲ୍ ଜିନିଷ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖୁଛି। ଦେଖନ୍ତୁ, ଆପଣ ସ୍କ୍ରିନ୍ ଦେଖନ୍ତୁ। ଦେଖନ୍ତୁ, ମୋର ଯେଉଁ ଅଲଗା ଚ୍ୟାନେଲଟି ଅଛି, ଅଦର ଚ୍ୟାନେଲଟି, ନ୍ୟୁଜ୍ ଚ୍ୟାନେଲଟି ଅଛି, ଆପଣ ଦେଖନ୍ତୁ ମୁଖ୍ୟ ଖବର ଲେଖା ହେଇଛି। ତ ଏଇ ଚ୍ୟାନେଲଟା ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା ସବୁବେଳେ କହି ଆସୁଛି ଯେ ଆପଣମାନେ ଯଦି ୟୁଟ୍ୟୁବରେ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ ଗୋଟିଏ ତାର ସିକ୍ରେଟ୍ ହେଉଛି ଆପଣ ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଠିକ୍ ଅଛି, ତ ମୁଁ ଯଦି ତାର ଯାଉଛି, ଦେଖନ୍ତୁ, କଣ୍ଟେଣ୍ଟକୁ ଯାଉଛି। କଣ୍ଟେଣ୍ଟକୁ ଗଲା ପରେ ଏଠି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ କେତୋଟି ଭିଡ଼ିଓ ଛାଡ଼ିଛି। ଦେଖନ୍ତୁ, ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଏଠି ମୁଁ ଆପଣଙ୍କୁ ଦେଖେଇବି ଆଜି ଯେଉଁ ଭିଡ଼ିଓ 39 ମିନିଟ୍ ଏଗୋ ମୁଁ ଭିଡ଼ିଓ ଗୋଟେ ଛାଡ଼ିଲି, ତାପରେ 20 ଆୱାର୍ସ ଏଗୋ ମାନେ କାଲି ଛାଡ଼ିଥିଲି, ତାପରେ 3 ଡେଜ୍ ଏଗୋ ମାନେ ତା ପୂର୍ବ ଦିନ ଛାଡ଼ିଥିଲି। ତ କିଛି ଦେଖନ୍ତୁ, ମୁଁ ଲାଷ୍ଟ 3 ଦିନରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଲେଖା ହେଇଛି ଦେଖନ୍ତୁ, ଲାଷ୍ଟ 3 ଡେଜ୍ ଏଗୋ ଲେଖା ହେଇଛି ଆଜିର ବଛା ବଛା ଖବର। ଆଜିର ଖବର ଯେଉଁ ଚ୍ୟାନେଲଟା ଦେଖନ୍ତୁ କେତେ ଯାଇଛି ମୋର ସବସ୍କ୍ରାଇବର। ଫାଷ୍ଟ ଆପଣ ଦେଖନ୍ତୁ, ଏଇ ଚ୍ୟାନେଲର ସବସ୍କ୍ରାଇବର କେତେ ହେଇଛନ୍ତି ନା 524। ତ କହିବାର ମତଲବ ହେଉଛି ମୁଁ ଏଇ ଲାଷ୍ଟ 3 ଦିନ ହେଲା ରେଗୁଲାର ବେସିକ୍ସରେ ଭିଡ଼ିଓ ପକାଉଛି ଆଉ ମୋ ଭିଡ଼ିଓର କ୍ଲାରିଟି ଟିକେ ମୁଁ ଟିକେ ଡେଭଲପ୍ କରିବାକୁ ଚେଷ୍ଟା କରୁଛି ସବୁବେଳେ। ମୁଁ କେମିତି କଣ୍ଟେଣ୍ଟଟା ବନେଇଲେ ଲୋକ ଦେଖିବା ପାଇଁ ଆକୃଷ୍ଟ ହେବେ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବସ୍କ୍ରାଇବର ବଢ଼ୁଛନ୍ତି। ଏବେ ରିସେଣ୍ଟଲି ଦେଖୁଛି, ଆଗରୁ 10 ଦିନ କି ଗୋଟେ ଦୁଇଟା ଏମିତି ସବସ୍କ୍ରାଇବ୍ ବଢ଼ୁଥିଲେ, ବର୍ତ୍ତମାନ ଲାଷ୍ଟ 3 ଦିନ ହେଲା ହୁ ହୁ ହୋଇ ବଢ଼ି ଚାଲିଛି। ଲାଷ୍ଟ 3 ଦିନ ଭିତରେ ମୋର ଥିଲା 468 ସବସ୍କ୍ରାଇବର, ଆଜି ଦେଖିଲା ବେଳକୁ ସବସ୍କ୍ରାଇବ୍ ବର୍ତ୍ତମାନ ହେଇଯାଇଛନ୍ତି, ଦେଖନ୍ତୁ ଆପଣଙ୍କୁ ଦେଖନ୍ତୁ, 524 ସବସ୍କ୍ରାଇବର। ଦେଖନ୍ତୁ, ଏଇଟା ଯେଉଁ ହଁ ଅଲଗା ଗୋଟେ ବଡ଼ ବଡ଼ ଚ୍ୟାନେଲରେ ହଜାର ହଜାର, ଲକ୍ଷ ଲକ୍ଷ, 10,000 ଲକ୍ଷ ଦିନକୁ ସବସ୍କ୍ରାଇବର ପଡ଼ୁଛନ୍ତି, ତାଙ୍କ ସହିତ ଏଇ ଚ୍ୟାନେଲକୁ କମ୍ପେୟାର କରିବାଟା ଠିକ୍ ନୁହେଁ। ଏଇ ଚ୍ୟାନେଲ ଗ୍ରୋ ଅନୁସାରେ ମୁଁ ଆପଣଙ୍କୁ କହୁଛି ଯେ ଲାଷ୍ଟ 10 ଦିନ 20 ଦିନ ଯଦି ଗୋଟିଏ ଲେଖା ଯାଉଥିଲା, ଏବେ ରିସେଣ୍ଟଲି 3 ଦିନ ଭିତରେ ଯଦି ଗଲାଣି କେତେ, ଇଏ 20, ସେ 20, ସିଏ ପାଖାପାଖି 30, 50ଟା ସବସ୍କ୍ରାଇବର ଗଲେଣି। କ'ଣ କ୍ଷତି ହେଇଛି ମୋତେ କୁହନ୍ତୁ, ଆପଣ ଚିନ୍ତା କରନ୍ତୁ। ତାପରେ ଦେଖନ୍ତୁ ଆଉ ଗୋଟେ ଜିନିଷ, ଭ୍ୟୁଜ୍ କଥା ଯଦି କହିବା, କଣ୍ଟେଣ୍ଟକୁ ଯାଆନ୍ତୁ, ଦେଖନ୍ତୁ ଭ୍ୟୁଜ୍ ଦେଖନ୍ତୁ। ରିସେଣ୍ଟଲି ଆପଣଙ୍କର ଯେଉଁ ପରଦିନ ଯେଉଁ ମାନେ 3 ଦିନ ପୂର୍ବରୁ ଯେଉଁ ଭ୍ୟୁଟା ଛାଡ଼ିଥିଲି, ଯେଉଁ ନ୍ୟୁଜ୍ଟା ମାନେ 6100 ଗଲାଣି। ତାପରେ କାଲି ଭିଡ଼ିଓଟା ଯାଇଛି 1800। ଦେଖନ୍ତୁ, 500 ସବସ୍କ୍ରାଇବରେ ଏତିକି ଭ୍ୟୁଜ୍ ଯାଉଛି, ସେଇଟା ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ କହିବେ ଏ କି ସବସ୍କ୍ରାଇବ୍ ମାନେ ଭ୍ୟୁଜ୍ ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ଭ୍ୟୁଜ୍ ଯାଉଛି, ଆପଣ ଦେଖୁଛନ୍ତି। ହଁ, ହେଇଥାଇପାରେ, ବଟ୍ ସବସ୍କ୍ରାଇବ୍ ଅନୁସାରେ ଯେଉଁ ଯେତିକି ଯାଇଛି ଭ୍ୟୁ, ବହୁତ ବଢ଼ିଆ ଭ୍ୟୁ ଯାଇଛି। ତ କହିବାର ମତଲବ ହେଉଛି, ଆପଣଙ୍କୁ ଏଇ ଏକ୍ଜାମ୍ପଲଟା କାହିଁକି ଦେଖେଇଲି ଦେଖନ୍ତୁ, ଏ ଏକ୍ଜାମ୍ପଲଟା ମୁଁ ଦେଖେଇବାର ଉଦ୍ଦେଶ୍ୟ ହେଉଛି କ'ଣ ଯେ ଆପଣମାନେ ଏଇ ଯେଉଁ ମୁଁ ଭିଡ଼ିଓ ବନଉଛି, ଆପଣମାନେ ତ ଦେଖିବେ ମୁଖ୍ୟ ଖବର ମୋର ଯେଉଁ ଚ୍ୟାନେଲ୍ ଅଛି, ମୁଁ ଏଇ ଚ୍ୟାନେଲରେ ଡେସ୍କ୍ରିପସନ୍କୁ ଯିବେ, ଡେସ୍କ୍ରିପସନ୍ ଗଲେ ଚ୍ୟାନେଲ୍ ସେକ୍ସନକୁ ଯିବେ। ଚ୍ୟାନେଲ୍ ସେକ୍ସନ୍ ଗଲା ପରେ ମୋର ଆଉ ଅଦର ଦୁଇଟା ଚ୍ୟାନେଲ୍, ଗୋଟେ ବ୍ଲଗିଂ ଚ୍ୟାନେଲ୍ ଅଛି ଡାଇମଣ୍ଡ ବିପିନ ଲାଇଫଷ୍ଟାଇଲ୍, ଆଉ ଗୋଟେ ଅଛି ମୁଖ୍ୟ ଖବର। ଆପଣ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ଚ୍ୟାନେଲ୍ କେଉଁ କେଉଁ ଭିଡ଼ିଓ ସବୁ ଆସୁଛି। ତ କଥା ହେଉଛି, ମୁଁ ଆପଣଙ୍କୁ ଏ ଭିଡ଼ିଓଟା ବନେଇକି ଏହା କହିବାକୁ ଚାହୁଁଛି କି ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ପେପର ପଢ଼ୁଛନ୍ତି, ପ୍ରତ୍ୟେକ ଦିନ ଆପଣଙ୍କ ପାଖକୁ ମୋବାଇଲକି ଆସୁଛି ନ୍ୟୁଜ୍, ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ଖବର, ଆପଣଙ୍କର ଆଞ୍ଚଳିକ ଖବର ହେଉ, ରାଜ୍ୟସ୍ତରୀୟ ଖବର ହେଉ କିମ୍ବା ନ୍ୟାସନାଲ୍ ଖବର, ଇଣ୍ଟରନ୍ୟାସନାଲ୍ ଖବର, ଯାହା ବି ପାଉଛନ୍ତି, ଆପଣ ତାକୁ ଗୋଟେ କଣ୍ଟେଣ୍ଟ ବନେଇକି ଆପଣ ଅପଲୋଡ଼ କରନ୍ତୁ। ତ ଦେଖ, ଆପଣ ସବୁଠୁ ବେଷ୍ଟ we ଯେମିତିକି ମୁଁ କରୁଛି, ଦେଖନ୍ତୁ ଡେଲି ହଣ୍ଟ। ଡେଲି ହଣ୍ଟରେ ଆପଣଙ୍କୁ ମୁଁ ଏଠି ଦେଖାଉଛି, ଆଉଥରେ ମୁଁ ଆପଣଙ୍କୁ କରିକି ଏଠି ଦେଖାଉଛି। ସ୍କ୍ରିନ୍ ପୁଣି ଦେଖନ୍ତୁ, ସ୍କ୍ରିନ୍ ଏଗେନ୍ ସ୍କ୍ରିନ୍ ସେୟାର ମୁଁ କରୁଛି। ଦେଖନ୍ତୁ ଡେଲି ହଣ୍ଟ ଆପ୍ଲିକେସନ୍, ଦେଖନ୍ତୁ ଏଇଟା ଡେଲି ହଣ୍ଟ ଆପ୍ଲିକେସନ୍ ଅଛି। ଏ ଡେଲି ହଣ୍ଟ ଆପ୍ଲିକେସନ୍ ମୁଁ ଓପନ୍ କଲି। ଡେଲି ହଣ୍ଟ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ଏବେ ଦେଖନ୍ତୁ, ପ୍ରତ୍ୟେକ ଦିନ ଓଡ଼ିଆରେ ଆପଣ ସେଟଅପ୍ କରିଦେବେ କି ଇଂଲିଶରେ ସେଟଅପ୍ କରିଦେବେ, ଆପଣ ଯେଉଁଥିରେ ପ୍ରିଫର୍ କରିବେ ଆପଣ ସେଟଅପ୍ କରିଦେଲେ ଲାଙ୍ଗୁଏଜ୍। ତ ଏଠି ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଦେଇଛି, ଦେଖନ୍ତୁ ଏଠି ଦେଲା ଭାରତୀୟ ସେନା ବିଶ୍ୱରେ, ସରି, ଅପଡେଟ୍ ହେଇଗଲା। ଦେଖନ୍ତୁ, ଫ୍ରି ରାସନ ନେଉଥିବା ଲୋକଙ୍କ ପାଇଁ ଖୁସି ଖବର, ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର। ଆସିଗଲା ଏଠି ନ୍ୟୁଜ୍। ଆପଣ ତାକୁ ଓପନ୍ କଲେ, ଓପନ୍ କରିସାରିଲା ପରେ ଇଏ ରିଲେଟେଡ୍ ଫଟୋ ସବୁ ଆପଣ ଡାଉନଲୋଡ଼ କରିଦେବେ ଅର୍ ଭିଡ଼ିଓ ଡାଉନଲୋଡ଼ କରିଦେବେ, କ୍ଲିପ୍ କେମିତି ଫ୍ରି କପିରାଇଟ୍ ଭିଡ଼ିଓ ବା copyright photo, free copyright photo କେମିତି ଡାଉନଲୋଡ଼ କରିବେ, ଆପଣଙ୍କୁ ମୁଁ ଆଗରୁ କହିଛି। ଆପ୍ଲିକେସନ୍ ଗୁଡ଼ିକ ମଧ୍ୟ ମୁଁ ଦେଖେଇଛି କେମିତି ଡାଉନଲୋଡ଼ କରିବେ। ଦେଖନ୍ତୁ, ତାର ଡିଟେଲ୍ସ ଆପଣଙ୍କୁ ଦେଇଦେଲେ, ଆପଣ ସେଇଟାକୁ ପଢ଼ିବେ। ଠିକ୍ ଅଛି ନି? ଆପଣ ଏଇଠୁ ପାଇଯିବେ କଣ୍ଟେଣ୍ଟ ସବୁ। ଏଇଠି ଦେଖନ୍ତୁ, ଆସିଗଲେ ଏବେ, ହେ ଭଗବାନ, ଏହି ନିଆରା ଗାଁରେ ପ୍ରତ୍ୟେକ ବିଦେଶୀ ମହିଳା ହେବାକୁ ଚାହାନ୍ତି ନାହିଁ ଗର୍ଭବତୀ। ଇଏ ଗୋଟେ ମଧ୍ୟ ଆସିଲା ନ୍ୟୁଜ୍, ବୁଝିଲେ କି? ପୁଣି ଏଠି ଗୋଟେ ନ୍ୟୁଜ୍ ଆସିଲା, ଆପଣ ଦେଖନ୍ତୁ, ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସିରିଜର ପ୍ରଥମ ଟେଷ୍ଟ କେବେ ଓ କେତେବେଳେ ଦେଖିବେ, ଗୋଟେ ନ୍ୟୁଜ୍ ଆସିଗଲା। ତ ଏଇଭଳିଆ ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍, ହଜାର ହଜାର ନ୍ୟୁଜ୍ ଆସୁଛି, ଆପଣ ଦେଖିବେ। ସେଥିରୁ ଟପ୍ ନ୍ୟୁଜ୍ ଗୁଡ଼ାକ ଆପଣଙ୍କ ବାହାର କରିବେ। ଟପ୍ ନ୍ୟୁଜ୍ ବାହାର କରିସାରିଲା ପରେ ଆପଣ ତାକୁ କଣ୍ଟେଣ୍ଟ ବନେଇକି ଡେଲି ଅପଲୋଡ଼ କରିବେ। ଠିକ୍ ଅଛି? ଏଇଟା ଗୋଟେ ଆଇଡ଼ିଆ ମୁଁ ଦେଉଛି ଯେ ଆପଣ ଯଦି ଚାହୁଁଛନ୍ତି ମୁଁ କେଉଁ ଟାଇପ୍ର ଭିଡ଼ିଓ କଲେ ଭ୍ୟୁଜ୍ ଯିବ, ତ ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ଯଦି କରିବେ, ସବୁଠୁ ବେଷ୍ଟ ଭାଇରାଲ୍ ହେବ। ପ୍ରତ୍ୟେକ ଦିନ ଲୋକ ଚାହୁଁଛନ୍ତି ନ୍ୟୁଜ୍ ଦେଖିବା ପାଇଁ। ଚାଲ, ପ୍ରତ୍ୟେକ ଦିନ ଲୋକ ଚାହୁଁଛନ୍ତି ନ୍ୟୁଜ୍ ଦେଖିବା ପାଇଁ, ତେଣୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ କରନ୍ତୁ, ଆପଣ ନ୍ୟୁଜ୍ ବି ଦେଖିବେ। ଦେନ୍ ହେଉଛି ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଣ୍ଟେଣ୍ଟ କଥା, କ୍ୟାଟାଗୋରୀ କଥା କହିବି, କିଚେନ୍। ଯଦି ଲେଡ଼ିଜ୍ ମାନେ ଚାହୁଁଛନ୍ତି, ଲେଡ଼ିଜ୍ ମାନେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ବେଷ୍ଟ ହେଉଛି ଆପଣ ଯଦି ଘରେ, ମାନେ ଆପଣଙ୍କର ଯଦି ହେଉଛନ୍ତି କ'ଣ ହୋମ୍ ମେକର୍ ଯଦି ଆପଣ ଅଛନ୍ତି, ଗୃହିଣୀ ଅଛନ୍ତି, ତାହେଲେ ଘରେ ବା କିଛି ଜବ୍ ଫବ୍ କରୁନାହାନ୍ତି, ତାହେଲେ ଘରେ ରହିକି ଆପଣ ଯେଉଁ ରୋଷେଇ କରୁଛନ୍ତି, ସେ ରୋଷେଇକି ପ୍ରତ୍ୟେକ ଦିନ ଭିଡ଼ିଓ ବନେଇକି ଆପଣ ସେଇଟା ଛାଡ଼ନ୍ତୁ। ଯାହା ରୋଷେଇ କରୁଛନ୍ତି ମୋବାଇଲରେ ରଖିବେ, ମୋବାଇଲ ଭିଡ଼ିଓ ବନେଇବେ, ତାକୁ ଏଡ଼ିଟିଂ କରିକି ତାକୁ ଅପଲୋଡ଼ କରିବେ। ଆପଣ ତାକୁ ପ୍ରତ୍ୟେକ ଦିନ ପକାନ୍ତୁ। ଆପଣ ଯାହା ରୋଷେଇ କରୁଛନ୍ତି, ଲୋକମାନେ ସେଇଟା ଦେଖିବାକୁ ପସନ୍ଦ କରିବେ। ଆପଣ ଯଦି ଆଜି ବାଇଗଣ ପୋଡ଼ିକି ଖାଉଛନ୍ତି ନା, ସେ ବାଇଗଣ ପୋଡ଼ା ଦେଖିବା ପାଇଁ ଲୋକ ହିଁ ଉଣ୍ଡିକି ଅଛନ୍ତି। କେମିତି ବାଇଗଣ ପୋଡ଼ିକି ଖାଉଛନ୍ତି ସେଇଟା ହିଁ ଦେଖିବେ। ଯେମିତି ଟ୍ରାଇବ୍ ବ୍ଲଗର ରାନୀ, ତାଙ୍କର ଆଦିବାସୀ ଅଞ୍ଚଳରେ କେମିତି କଲଚର, କେମିତି ତାଙ୍କର ଚାଲିଚଳନ ଦେଖିବା ପାଇଁ ଲୋକମାନେ ଆଜି ସବସ୍କ୍ରାଇବ୍ କରୁଛନ୍ତି। 4.5 ଲକ୍ଷ ଲୋକ ସବସ୍କ୍ରାଇବ୍ କରିସାରିଲେଣି ଆଉ ଭ୍ୟୁଜ୍ ଭଲ ଭଲ ଯାଉଛି ମଧ୍ୟ। ଠିକ୍ ଅଛି ନା? ଲୋକମାନେ ତ ହାଇ ଫାଇ ବଡ଼ ବଡ଼ ରେଷ୍ଟୁରାଣ୍ଟ ମାନଙ୍କର, ବଡ଼ ବଡ଼ ହୋଟେଲ ମାନଙ୍କରେ ଖାଉଛନ୍ତି, ବଟ୍ ଏଇ ଖାଦ୍ୟଟା ଦେଖିବା ପାଇଁ ସେମାନଙ୍କୁ କାହିଁକି ଆଗ୍ରହ? କାରଣ ସେଥିରେ କିଛି ମଜା ଅଛି। ଆପଣ ଦେଖିବେ, ଆପଣ କେବେ ଭାବିବେନି, ଲାଜ କରିବେନି ଯେ ମୁଁ ଏଇଟା ଦେଖିଲେ ଲୋକ କ'ଣ ଭାବିବେ, ମୁଁ ଏଇଟା। ଇସାକ ମୁଣ୍ଡା କହିଲେ, ପଖାଳ ଖାଇକି ପଖାଳ ଖାଇକି ଲକ୍ଷପତି, ଠିକ୍ ନା ନାହିଁ? ତେଣୁ ଆପଣଙ୍କ ପାଖରେ ସୁଯୋଗ ଅଛି, କିଛି କରନ୍ତୁ। ସେକେଣ୍ଡ ହେଉଛି ଆପଣ ଯୁଆଡ଼େ ଯାଉଛନ୍ତି, ଆପଣ ବୁଲାବୁଲି କୁଆଡ଼େ ଯଦି କରୁଛନ୍ତି, ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲିଂ କରୁଛନ୍ତି ଯଦି ଆପଣ କୁଆଡ଼େ, ତାହେଲେ ଆପଣ ବ୍ଲଗିଂ କରିପାରିବେ। ଗୋଟେ ଗୋଟେ ଯେଉଁ ମନ୍ଦିରକୁ ଗଲେ ମନେକର ମନ୍ଦିର ବ୍ଲଗ୍ଟା ପକେଇବେ, କେଉଁଠି ଗୋଟେ ପାର୍କ ଗଲେ ପାର୍କଟା ପକେଇବେ, କେଉଁଠି ଭଲ ଗୋଟେ ସୁନ୍ଦର ପ୍ଲେସ୍, ଟୁରିଜିମ୍ ପ୍ଲେସ୍ ଗଲେ ସେଇଟା ବି ପକେଇବେ। ଆପଣ ବ୍ଲଗିଂ ଭିଡ଼ିଓ ବି ପକେଇ ପାରିବେ, ଯାହା ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ କଣ୍ଟେଣ୍ଟ ଅଛି, ଆଖି ଆଗରେ କଣ୍ଟେଣ୍ଟ ଅଛି, ଆପଣ ତାକୁ ନେଇକି ହିଁ ଭିଡ଼ିଓ ବନାନ୍ତୁ। ଆପଣଙ୍କ ଘରୁ ଯେତେବେଳେ ବାହାରିବେ, ଆପଣଙ୍କ ଆଖି ସାମ୍ନାରେ କଣ୍ଟେଣ୍ଟ। ଘରୁ ପାଦ କାଢ଼ିବେ ମାନେ ପାଦ କାଢ଼ିଲେ ବ୍ଲଗ୍ ଭିଡ଼ିଓ ହେଲା। ରାସ୍ତାରେ ଚାଲିକି ଯାଉଛନ୍ତି କୁଆଡ଼େ, ଯଦି କେଉଁ କାମରେ ଯାଉଛନ୍ତି, ସେଇଟା ବ୍ଲଗ୍ ଭିଡ଼ିଓ ହେଲା। ଆଉ ଗୋଟେ ଜିନିଷ ହେଉଛି, ଯଦି ଆପଣଙ୍କ ପାଇଁ ଲଙ୍ଗ ଭିଡ଼ିଓ କରିବା ପାଇଁ ଟାଇମ୍ ନାହିଁ, ତାହେଲେ ଆପଣ ସର୍ଟ ଭିଡ଼ିଓ ବି କରିପାରିବେ, ସର୍ଟ ରେସିପି ଭିଡ଼ିଓ କରିପାରିବେ, ସର୍ଟ ଟ୍ରିକ୍ସ ଭିଡ଼ିଓ, ଯେମିତି ଆଉ ଗୋଟେ ଏଜୁକେସନାଲ୍ ସର୍ଟ ଭିଡ଼ିଓ ମଧ୍ୟ କରିପାରିବେ। ଯଦି ଆପଣ ଭଲ ଏଜୁକେଟ୍ ବା ପଢ଼େଇବାକୁ ଚାହୁଁଛନ୍ତି, ପଢ଼େଇ ପାରୁଛନ୍ତି, ତାହେଲେ ଏଜୁକେସନାଲ୍ ଚ୍ୟାନେଲ୍ କରନ୍ତୁ। ପ୍ରତ୍ୟେକ ଦେଖନ୍ତୁ, ଆପଣଙ୍କ ଏଜୁକେସନ୍ ଚ୍ୟାନେଲ୍ ଏମିତି ଗୋଟେ ଚ୍ୟାନେଲ୍ ଯେଉଁଟାକି ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କର ଭ୍ୟୁଜ୍ ଆସିବ। ଯେମିତି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, ଲକ୍ଷ୍ମୀଧର ସାର୍ ହୁଅନ୍ତୁ କି ସେ ଅନଲାଇନ୍ ଯାହା ବି ହଉ, ସାର୍ ଓଡ଼ିଆ ହୁଅନ୍ତୁ, ଯେଉଁ ଚ୍ୟାନେଲ୍ ଗୁଡ଼ିକ ସବୁ ଅଛି, ଆପଣ ଦେଖନ୍ତୁ ସେ କ'ଣ କରୁଛି। ଯେଉଁ ଭିଡ଼ିଓ ଗୁଡ଼ା ଏବେ ବନେଇଛନ୍ତି ବିଏଡ଼୍ ପାଇଁ, ଓଏସଟେଟ୍ ପାଇଁ, ଓଟିଇଟି ପାଇଁ ପ୍ଲାନିଂ, କେମିତି କ୍ୱାଲିଫାଏ ହେବେ, ଏ ଭିଡ଼ିଓଟା ସମସ୍ତେ ଦେଖିବେ। ଆଉ ଗୋଟେ ଜିନିଷ, ମାନେ ବିଏଡ଼୍ ଷ୍ଟଡି ବା ତାଙ୍କର ସିଲାବସ୍ ଉପରେ ଡିସ୍କସନ୍ କରନ୍ତୁ, ବୁକ୍, ଟୋଟାଲ୍ ବୁକ୍ ଟପିକ୍ ଗୁଡ଼ା କରୁଛନ୍ତି। ତ ଦେଖନ୍ତୁ, first semester, second semester, third semester, fourth semester ଗଲା ପରେ ପୁଣି ଏଗେନ୍ ଯେଉଁଟା ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ଆସିବେ, ସେମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିବେ। ତେଣୁ ସାରା ଜୀବନ ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ ଚେଞ୍ଜ ନହେଲା ପର୍ଯ୍ୟନ୍ତ ଆପଣଙ୍କର ସେ ଇନକମ୍ଟା ଆସିବ, ଭ୍ୟୁଜ୍ ଯିବ। ଠିକ୍ ଅଛି? ତ ଏଇ ଟାଇପ୍ର ଆପଣ ଚାହିଁଲେ ବହୁତ କ୍ୟାଟାଗୋରୀ। ଆଉ ଗୋଟେ ହେଲା କମେଡ଼ି। କମେଡ଼ି ପାଇଁ ଟାଇମ୍ ଲାଗିବ। ଆପଣମାନେ ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁ ଟାଇମ୍ ଅଛି, ତାହେଲେ ଆପଣଙ୍କ ପାଇଁ ଗୋଟେ ଗ୍ୟାଙ୍ଗ ଅଛି, ତାହେଲେ ଆପଣ ନେଇକି କମେଡ଼ି କରିପାରିବେ। ସେଇଟା ତ ଗୋଟେ ମୁଁ ଆପଣଙ୍କୁ କେଉଁଟା ଇଜିଲି ହେଇପାରିବ, ମୁଁ ଆପଣଙ୍କୁ ସେଇଟା କହିବାକୁ ଚାହୁଁଛି। ଏଣ୍ଟରଟେନମେଣ୍ଟ ହେଇଗଲା, ଆପଣ ଘରେ ବସିଲେ ଏଣ୍ଟରଟେନମେଣ୍ଟ କରି କିଏ ଜୋକ୍ କଲା, କିଏ ହସେଇ ପାରିଲା, କିଏ ମିମିକ୍ରି କରିପାରିଲା, ଏସବୁ ଏଣ୍ଟରଟେନମେଣ୍ଟ କରି ଆପଣ ଭିଡ଼ିଓ ପକାଇ ପାରିବେ। ତେଣୁ ପ୍ରତ୍ୟେକ ଦିନ ଆପଣ ଅଫିସରେ କ'ଣ କରୁଛନ୍ତି, ଅଫିସିଆଲି ବ୍ଲଗ୍ ମଧ୍ୟ କରି ଗୋଟେ ପକାନ୍ତୁ। ତ ଦେଖନ୍ତୁ, ଆପଣ ଯେଉଁ ଭିଡ଼ିଓ ପକାଇବେ, ସମସ୍ତେ କେହି ନା କେହି ଆପଣଙ୍କ ଭିଡ଼ିଓକୁ ଦେଖିବାକୁ ଥିବେ, 100% ମନେ ରଖନ୍ତୁ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଠି ଆପଣଙ୍କୁ ଗୋଟିଏ ଜିନିଷ କହିବି। ଦେଖନ୍ତୁ, ଧରିନିଅନ୍ତୁ ଗୋଟେ ବାପର ଝିଅ ଅଛି, ବୁଝିପାରୁଛନ୍ତି ନା ନାହିଁ? ଯେତେବେଳେ ଝିଅ ପାଇଁ ବର ଖୋଜାଯାଏ, ଦେଖନ୍ତୁ, ଗୋଟିଏ ସ୍ଥାନରେ ବର ଗୋଟିଏ ଥରକେ ଠିକ୍ ହେଇଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ବରକୁ ପସନ୍ଦ କରୁଥିବେ, ବର ହୁଏତ କନ୍ୟାକୁ ପସନ୍ଦ କରୁନଥିବ। ତେଣୁ ଗୋଟିଏ ଜାଗାରେ ଠିକ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ଗୋଟେ ଦୁଇଟା କ୍ୟାନସଲ୍ ହେଇପାରେ, ଗୋଟେ କ୍ୟାନସଲ୍, ଦୁଇଟା କ୍ୟାନସଲ୍, ତିନିଟା କ୍ୟାନସଲ୍ ହେଇପାରେ, କିନ୍ତୁ ଚତୁର୍ଥ ଥରକୁ କିଏ ନା କେହି ଜଣେ ଥିବ ଯେ ବର ହେବା ପାଇଁ। କାରଣ ଭଗବାନ ଝିଅକୁ ଏଠି ଛାଡ଼ିଛନ୍ତି, ଜନ୍ମ କରିଛନ୍ତି ମାନେ କନ୍ୟା ପାଇଁ, ତା ପାଇଁ ଗୋଟେ ବର ରଖିଛନ୍ତି ମାନେ ରଖିଛନ୍ତି। ଏଇଟା ଏକ୍ଜାମ୍ପଲ୍, ଏହାର ଭିତରେ ଷ୍ଟୋରିକି ଆମେ ଯିବାକୁ ଚାହୁଁନେ। ତ ଠିକ୍ ସେହିପରି ଆପଣମାନେ ଭିଡ଼ିଓ କରିବେ ମାନେ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଏଠି ଦେବି। ଦେଖନ୍ତୁ, ଆଗରୁ ଯେମିତି ମୋଟର ସାଇକେଲ ବା ଦୋକାନ ଦେଖନ୍ତୁ, ଗୋଟିଏ ଏଇଠି ମାର୍କେଟରେ ଗୋଟିଏ ଦୋକାନ ଅଛି, ସେ ରିଲେଟେଡ଼ ଯଦି ଆଉ ଗୋଟେ ଦୋକାନ ହେଲେ ବି ତାର ବେପାର ହେଉଛି, ଆଉ ଗୋଟେ ଦୋକାନ ହେଲେ ବି ତାର ବେପାର ହେଉଛି। କାରଣ ଯେତେ ଦୋକାନ ଅଛି, ଭଗବାନ କାହା ପାଇଁ କେଉଁ କଷ୍ଟମର ଠିକ୍ କରିବା କଥା କରିଦେଇଥିବେ। ତେଣୁ ଆପଣମାନେ ବହୁତ ଯେତେ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କ ଏତେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ଯଦି ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବି କ'ଣ ଯିବ? ମୋର କ'ଣ ଭ୍ୟୁଜ୍ ଯିବ? ହଁ ଆଜ୍ଞା, କେବେ ବି ସେ ନେଗେଟିଭ୍ ଭାବନ୍ତୁନି। ଆପଣଙ୍କ ପାଇଁ ମଧ୍ୟ ଆପଣଙ୍କ ଫ୍ୟାନ୍ସ ଚାହିଁକି ବସିଛନ୍ତି, ଆପଣଙ୍କ ପାଇଁ ମଧ୍ୟ ଭିଉଅର୍ସ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ ସବସ୍କ୍ରାଇବର ଅଛନ୍ତି ଆପଣଙ୍କ ଚ୍ୟାନେଲକୁ ଦେଖିବା ପାଇଁ। ତେଣୁ ସେଥିପାଇଁ ୱରିଡ୍ ହୁଅନ୍ତୁନି। ବଟ୍ ଟାଇମ୍ ଲାଗେ, it will be take time. ଆପଣଙ୍କୁ ଟାଇମ୍ ଲାଗିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ସବୁ ଜିନିଷ ଇନଷ୍ଟାଣ୍ଟ କୌଣସି ଜିନିଷ ହୁଏନି। ଇନଷ୍ଟାଣ୍ଟ କେଉଁଠି ହୁଏ? ଯେଉଁଠି ଇଲିଗାଲି ହୁଏ, ସେଠି ଇନଷ୍ଟାଣ୍ଟ ହୁଏ, ଇନକମ୍ ଆସେ। ବଟ୍ ଆମେ ଲିଗାଲ ୱେରେ ଯିବା, ମେହନତ କରି କରି ଯିବା, ସେଥିପାଇଁ ଆମକୁ ପେସେନ୍ସ ରଖିବାକୁ ପଡ଼ିବ, ଧୈର୍ଯ୍ୟ ସହିବାକୁ ପଡ଼ିବ। କାରଣ ଧୈର୍ଯ୍ୟ ବା ଅପେକ୍ଷାର ଫଳ ମିଠା। ଆମେ ଶେଷରେ ଯେଉଁ ଫଳଟା ଖାଇବ ବା ଆମକୁ ଯେଉଁଟା ଖାଇବା, ସେଇଟା ଆମକୁ ମିଠା ହେବ, ବା ଆମେ ଯେଉଁ ରେଜଲ୍ଟଟା ପାଇବା, ସେଇଟା ଆମ ପାଇଁ ଗୋଟେ ହାପିନେସ୍ ଆଣିବ, ପିସ୍ ଅଫ୍ ମାଇଣ୍ଡ ଆଣିବ। ତ ସବୁବେଳେ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଏଇଟା ବି ମୁଁ କହିବି, ସଜେଷ୍ଟ କରିବି, ଆପଣମାନେ ଭିଡ଼ିଓ ବନାନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଚ୍ୟାନେଲ୍ କରନ୍ତୁ, ଯାହାକୁ ଯାହା ଜଣାଅଛି ଇଜିଲି ସବୁ କରନ୍ତୁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ ଯେ କେଉଁ ଟାଇପ୍ର ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, କେଉଁଠୁ କଣ୍ଟେଣ୍ଟ ଆଣିବେ, ଆମେ ସବୁ ଆଇଡ଼ିଆ ଆପଣଙ୍କୁ ଦେବା। ମୁଁ ଆପଣଙ୍କ ସହିତ ଅଛି, ଆପଣଙ୍କୁ ଆଇଡ଼ିଆ ଦେବି, ଆପଣମାନଙ୍କ ସହିତ ସବୁବେଳେ ଅଛି। ଯେତେବେଳେ କମେଣ୍ଟ କରିବେ, ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ତାର ମେସେଜ ରିପ୍ଲାଏ ଦେବି। ତ ଭିଡ଼ିଓଟି ଆଜି ଟିକେ ଭଲ ଲାଗିଥିଲେ ଭିଡ଼ିଓ ପାଇଁ ଗୋଟେ ଲାଇକ୍ଟେ କରିବେ ସାଙ୍ଗମାନେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯଦି ଅଲ୍ ଓଭର ଓଡ଼ିଶା ସମସ୍ତେ ଭିଡ଼ିଓ ଦେଖିବେ, ସମସ୍ତେ ଇନ୍ସପାୟାରେସନ୍ ହେବେ, ସମସ୍ତେ ଭିଡ଼ିଓ ବନେଇବେ। ଠିକ୍ ଅଛି। ତାପରେ ଯଦି କମେଣ୍ଟ କରନ୍ତୁ, ଗୋଟେ ଭଲ ପଜିଟିଭ୍ କମେଣ୍ଟ ଦିଅନ୍ତୁ ଆଜ୍ଞା, କେବେ ନେଗେଟିଭ୍ କମେଣ୍ଟ ଦିଅନ୍ତୁନି। କାରଣ ମୁଁ ବି ମଣିଷ, ନେଗେଟିଭ୍ ଯେତେ କହିବେ ଆମେ ନେଗେଟିଭ୍ ସହିତ ହେଇଯିବା। ତେଣୁ ମୁଁ ବି ମଣିଷ, ତ ପଜିଟିଭ୍ କମେଣ୍ଟ ଦିଅନ୍ତୁ, ମୁଁ ବି ଯେମିତି ଆଗକୁ ଯାଇପାରିବି ଆପଣମାନଙ୍କ ସହିତ। ସୋ ଭିଡ଼ିଓ ପୁଣି ଯଦି ସବସ୍କ୍ରାଇବ୍, ସୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନୂଆ ଦେଖୁଛନ୍ତି, ଏବେ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ମୋତେ ଗୋଟେ ଇନ୍ସପାୟାରେସନ୍ ମିଳିବ, ଆପଣମାନଙ୍କ ପାଇଁ ଭଲ ଭଲ ନୂଆ ଭିଡ଼ିଓ ବି ଆଣିପାରିବି। ତ ଆଜି ପାଇଁ ରହିଲି, ନମସ୍କାର।